ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ଏବେ ଘରୋଇ ଗ୍ୟାସ୍ ଉପଭୋକ୍ତାଙ୍କୁ କ୍ୟୁଆର୍ କୋଡ୍ରେ ଏଲ୍ପିଜି ସିଲିଣ୍ଡର ମିଳିବ। ଏହାଦ୍ୱାରା ଗ୍ୟାସ୍ ଚୋରି ରୋକିବା ସହଜ ହେବ ବୋଲି କୁହାଯାଇଛି। ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ଗ୍ୟାସ୍ ଚୋରି କରୁଥିବା ଲୋକଙ୍କ ଡର ବଢ଼ିବ ଓ ଏପରି କାମ ସେମାନେ ଛାଡ଼ିଦେବେ, ଯାହାର ଫାଇଦା ସାଧାରଣ ଗ୍ରାହକଙ୍କୁ ମିଳିବ। ଗ୍ରାହକ ପୂରା ପଇସା ଦେଇ ଫୁଲ୍ ସିଲିଣ୍ଡର ଗ୍ୟାସ୍ ପାଇବେ। ଯଦି ଆପଣଙ୍କ ଗ୍ୟାସ୍ ସିଲିଣ୍ଡରରୁ ଡେଲିଭରି ମ୍ୟାନ୍ ଚୁପଚାପ ଗ୍ୟାସ୍ କାଢ଼ିଦେଉଛି, ତେବେ ଆଗକୁ ଏହା ଆଉ ସମ୍ଭବ ହେବନି। କାରଣ ଆପଣ ଜାଣିଲା ବେଳକୁ କମ୍ ଗ୍ୟାସ୍ ଥିବା ସିଲିଣ୍ଡର ଦେଇ ଡେଲିଭରି ମ୍ୟାନ୍ ପଳାଉଥିଲା। ତେବେ କ୍ୟୁଆର୍ କୋଡ୍ ଯୋଗୁଁ ଗ୍ୟାସ୍ ଚୋରି ରୋକାଯାଇପାରିବ। କ୍ୟୁଆର୍ କୋଡ୍ ଯୋଗୁଁ ସିଲିଣ୍ଡର କେତେ ଥର ରିଫିଲ୍ ହୋଇଛି, ତାହା ସହଜରେ ଜଣାପଡ଼ିବ। ଏହାଛଡ଼ା କେଉଁ ଡିଲର ସିଲିଣ୍ଡର କାହାକୁ ଡେଲିଭରି କରିଛନ୍ତି, ତାହା ମଧ୍ୟ ଜଣାପଡ଼ିବ। ସିଲିଣ୍ଡରରେ ଗ୍ୟାସ୍ କମ୍ ଆସୁଥିବା ନେଇ ବାରମ୍ବାର ଅଭିଯୋଗ ପରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ଆଗାମୀ କିଛି ମାସ ମଧ୍ୟରେ ସବୁ ଗ୍ୟାସ୍ ସିଲିଣ୍ଡରରେ କ୍ୟୁଆର୍ କୋଡ୍ ଲାଗିଥିବା ଦେଖିବାକୁ ମିଳିବ। କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏପରି ସୂଚନା ଦେଇଛନ୍ତି। ଏହାଦ୍ୱାରା ଗ୍ୟାସ୍ ସିଲିଣ୍ଡରର ଟ୍ରାକିଂ ସହଜ ହେବ। ଗ୍ୟାସ୍ ସିଲିଣ୍ଡରରେ କ୍ୟୁଆର୍ କୋଡ୍ ସେହିପରି କାମ କରିବ ଯେପରି ଜଣେ ବ୍ୟକ୍ତିର ଆଧାର କାର୍ଡ ବୋଲି ମନ୍ତ୍ରୀ କହିଛନ୍ତି। ୱାର୍ଲଡ ଏଲ୍ପିଜି ୱିକ୍ 2022 ଅବସରରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଆଗାମୀ 3 ମାସରେ ସବୁ ଗ୍ୟାସ୍ ସିଲିଣ୍ଡରରେ କ୍ୟୁଆର୍ କୋଡ୍ ଲାଗିଯିବ। ଅର୍ଥାତ୍ ନୂଆବର୍ଷ 2023 ଫେବୃଆରୀରୁ ଆପଣଙ୍କ ଘରେ ଡେଲିଭରି ହେଉଥିବା ଗ୍ୟାସ୍ ସିଲିଣ୍ଡରରେ କ୍ୟୁଆର୍ କୋଡ୍ ରହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।